କାଚ ଫାଟିବ, କାଚ ଫାଟିବ। ଏଇ ଗୋଟେ ଘୁଞ୍ଚେଇ ଦିଅ, ବସ୍ କରିବ, କାଚଟା ବଷ୍ଟ କରିବ।
ଆଜି ଯେତେବେଳେ ଓଡ଼ିଶାରେ କରୋନାରେ ଆକ୍ରାନ୍ତ ସମସ୍ତ ଦୋକାନୀ ଠାରୁ ଆରମ୍ଭ କରି ସମସ୍ତ ଲୋକ ଯେଉଁମାନେ, ସେଇ ସମୟରେ ଓଇଆରସି ଏକତରଫା ଭାବରେ ମନା କରିଥିଲେ 27 ତାରିଖ।
ଭାଙ୍ଗି ଦିଅ, ଭାଙ୍ଗି ଦିଅ, ତାକୁ ଚଳିବ। ହଁ, ଭାଙ୍ଗି ଦିଅ, ଚଳିବ।
ନବୀନ ପଟ୍ଟନାୟକ ହାୟ ହାୟ! ନବୀନ ପଟ୍ଟନାୟକ ହାୟ ହାୟ! ନବୀନ ପଟ୍ଟନାୟକ down down! Nabin Patnaik down down! ନବୀନ ପଟ୍ଟନାୟକ ଛି ଛି! ନବୀନ ପଟ୍ଟନାୟକ ଆମ ଦାବି ମାନିନିଅ। ବିଦ୍ୟୁତ ପ୍ରତ୍ୟାହାର ଆମର ଦାବି।
ଓଇଆରସି ମନା କରିଥିଲେ ମେ 27 ତାରିଖରେ ଏ ବର୍ଷ ବଢିବ ନାହିଁ, କରୋନା ହେତୁ ଏ ବର୍ଷ ବୃଦ୍ଧି ହେବ ନାହିଁ, ଦରଦାମ ବଢିବ ନାହିଁ ଏବଂ ବିଦ୍ୟୁତ ଦର ଜମା ବଢିବ ନାହିଁ। ଭାଗ୍ୟର କଥା, କାହା ପାଇଁ କି ଟାଟା ଆସିଲା, କମ୍ପାନୀ ଆସିଲା, କମ୍ପାନୀ କଥାରେ କମ୍ପାନୀ ନେଇ ସାରିଲା ପରେ ଗରିବ ଲୋକଙ୍କ ଉପରେ, ସାଧାରଣ ଲୋକଙ୍କ ଉପରେ ବଢେଇ ଦିଆଗଲା। ଓଏଆରସି ବଢେଇ ଦେଇଛନ୍ତି, ଦର ବଢେଇଲେ। ମୁଁ ବହୁତ ଧନ୍ୟବାଦ ଦଉଛି ଯୁବ କଂଗ୍ରେସ ନେତାଙ୍କୁ, ସ୍ମୃତିଙ୍କୁ ଏବଂ ସମସ୍ତ ପିଲାମାନଙ୍କୁ ଆଗେଇ ଆସିଛନ୍ତି। ଭାରତବର୍ଷରେ ଲୁଣମରା ଆନ୍ଦୋଳନ ଯେମିତି ଏକ ମୁକ୍ତି ଆନ୍ଦୋଳନ ଥିଲା, ବିଦ୍ୟୁତ ଆନ୍ଦୋଳନ ପିଲାମାନେ ନେଇ ଖେଳିବେ, ଗାଁ ଗାଁକୁ ଯିବେ, ତିର୍ତ୍ତୋଲକୁ ଯିବେ, ବାଲେଶ୍ୱର ଯିବେ, ଘର ଘର ବୁଲିବେ, ଏଇ ଯୋଉ ବ୍ୟବସ୍ଥାମାନଙ୍କୁ ନିଶ୍ଚିତ ଭାବରେ କରିବେ। ମୁଁ ସେମାନଙ୍କୁ ସମସ୍ତଙ୍କୁ କହିଛି, କଂଗ୍ରେସ ଦଳକୁ ଆଜି କଂଗ୍ରେସ ଦଳ ମଧ୍ୟ ଖାଲି ଦେଇଛନ୍ତି। ମୁଁ ଆଶା କରିବି ଯୁବ
ଟିଭି କାଚଟା ଭାଙ୍ଗି, ଆଉ ଗୋଟେ କାଚ।
22 ତାରିଖ।